ଫ୍ରେଣ୍ଡସ୍, ମୋର ଆଜି 6000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା। ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୁଁ ଆଜି 6000 ସବସ୍କ୍ରାଇବରରେ ପହଞ୍ଚିଛି। ଫ୍ରେଣ୍ଡସ୍, ଆପଣମାନେ ମୋର ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ମୋର ୱାଚ୍ ଟାଇମ୍ଟା ଟିକେ କମିଯାଇଛି, ଆଉ କିନ୍ତୁ ମୋର ଆଜି କି ଯେତିକି ସବସ୍କ୍ରାଇବର ହେଲାଣି, କିନ୍ତୁ ମୋର ମନିଟାଇଜ୍ ହେଇଯିବା କଥା। କାହିଁକି ମନିଟାଇଜ୍ ଅନ୍ ହେଇନି ଆଜି ପର୍ଯ୍ୟନ୍ତ, ୱାଚ୍ ଟାଇମ୍ଟା ହେଇପାରୁନି ବୋଲି। ତେଣୁକରି ଆପଣମାନେ ଟିକେ ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟାକୁ ୱାଚ୍ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋର ଚ୍ୟାନେଲଟା କେମିତି ଆଗକୁ ଗ୍ରୋ କରିବ, କେମିତି ମୁଁ ଆଗକୁ ଯିବି। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୁଁ ଆଜି 6000 ସବସ୍କ୍ରାଇବରରେ ପହଞ୍ଚି ଯାଇଛି। ଆଉ ଫ୍ରେଣ୍ଡସ୍, ମୋତେ ବହୁତ ଖୁସି ଲାଗୁଛି, ବହୁତ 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 ଖୁସି ଲାଗୁଛି। ଆଜି ମୋର 6000 ସବସ୍କ୍ରାଇବର ହେଇଯାଇଛି। ଆଉ ଆପଣମାନଙ୍କ ପାଖରେ ମୋର ଏତିକି କଥା ଥିଲା। ଫ୍ରେଣ୍ଡସ୍, ମୋତେ ଯେତେବେଳେ ଭିଡ଼ିଓଟା ଷ୍ଟାର୍ଟ କଲି, ସେତେବେଳେ ମୋତେ ମୋ ଭିଡ଼ିଓଟା ସମସ୍ତେ ଦେଖିଲେ। ଫାଷ୍ଟ ବାହୁଡ଼ା ଦିନ ଭିଡ଼ିଓ କରିଥିଲି। ଫାଷ୍ଟ ବାହୁଡ଼ା ଦିନ ଭିଡ଼ିଓ କରିଥିଲି, ବାହୁଡ଼ା ଯାତ୍ରା ବ୍ଲଗ୍ ବୋଲି କରି ଲେଖିଥିଲି। ଆଉ ସେଇ ଭିଡ଼ିଓଟା ଦେଖିକି ସମସ୍ତେ ମାନେ କେଉଁ ଭଳି କଥା, କେଉଁ ଭଳି ପ୍ରକାର ମୋତେ କହିଥିଲେ, ମୁଁ ଶୁଣିଛି। ମୋତେ ସାମ୍ନାରେ କେହି କହିନାହାନ୍ତି, କିନ୍ତୁ ତାଙ୍କର ଭିତରେ ସବୁ ଡିସ୍କସନ୍ ଭିତରେ ଭିତରେ ସବୁ କଥାବାର୍ତ୍ତା ହେଇଛନ୍ତି। କାମ ନାହିଁ କିଛି, କାମ ଧନ୍ଦା ତ କିଛି ନାହିଁ, ୟା ଖାଇଲି, ତା ଗଲି, ସେଠିକି ଗଲି, ଏଠି ଆଟେଣ୍ଡ କଲି, ସେଠି ପାର୍ଟି ଫଙ୍କସନ୍ କଲି, ଏଇସବୁ କାମ। ଆଉ ଫ୍ରେଣ୍ଡସ୍, ମୋତେ ବହୁତ ବହୁତ କଥା କହିଛନ୍ତି। ମୁଁ ଖାଲି ଏ କାନରେ ପୁରେଇ ସେ କାନରେ ଛାଡ଼ିଦିଏ, ମୁଁ କିଛି ଶୁଣେନି। କିନ୍ତୁ ମୁଁ ଆଜି କାହା କଥା ନ ଶୁଣି ଥିବାରୁ ମୁଁ ଆଜି ଏତେ ବାଟ ମୁଁ ପହଞ୍ଚି ପାରିଛି। ଆଉ କିଛି ଦିନ ଲାଗିବ ମୋର ମନିଟାଇଜ୍ ଅନ୍ ହେବାକୁ। ଆଉ ବହୁତ ଲୋକ ବହୁତ କଥା କହିଥିବାରୁ ମୁଁ ଆଜି କିଛି ନ ଶୁଣିକି ମୁଁ ଏତେ ବାଟ ଯାଇଛି, ବହୁତ ଆଗକୁ ଆସିଲାଣି। ଆହୁରି ବି ଆଗକୁ ବଢ଼ିବି ବୋଲି ମୋର ବହୁତ ଆଶା। ମୋର ବହୁତ ମୋ ପାଇଁ ଫ୍ରେଣ୍ଡସ୍ ମାନେ ସପୋର୍ଟ କରୁଛନ୍ତି। ଆଉ ମୁଁ ଆଜି 6000 ସବସ୍କ୍ରାଇବରରେ ପହଞ୍ଚି ଯାଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ମାନେ ଶେଷ ପାଳି ମାଣବସା ଗୁରୁବାର। ଆଉ ଆମର ତ ଗୁରୁବାର ପୂଜା ହେରିକା କିଛି ହେବନି, କାହିଁକିନା ଆମ କୁଟୁମ୍ବ ଘରର ଜଣଙ୍କର ପୁଅ ହେଇଛି। ତେଣୁକରି ଆମର ପୂଜାପୂଜି କିଛି ଆମେ କରୁନୁ। ବାରଯାତ୍ରା ନହେଲା ପର୍ଯ୍ୟନ୍ତ କିଛି ପୂଜାପୂଜି ହେଉନି। ଆଉ ତେଣୁକରି ଆଜି ଗୁରୁବାରରେ ମୋର ଆଜି କିଛି ପୂଜାପୂଜି ହେଇନି। ଆମର ଭାଇନା ଆସିକି ଖାଲି ପୂଜାପୂଜି କରିଦେଉଛନ୍ତି। ଆଉ ଆମର କିଛି ହେଉନି ଏପାଳି, ଆର ପାଳିକି ସବୁ ହେବ। ଆଉ ଫ୍ରେଣ୍ଡସ୍, ମୁଁ ତ ସକାଳୁ ସବୁ ଗାଧୁଆ ପାଧୁଆ ସାରି ପୁରା ରେଡ଼ି, ସବୁ ସିନ୍ଦୁର ଟିକିଲି ସବୁ ଲଗା ଲଗି କରିକି ବାହାରି ପଡ଼ିଲାଣି। ଆଉ ଏବେ ପୂଜାପୂଜି ତ ନାହିଁ, ଭାଇନା କେତେବେଳକୁ ଆସିବେ ତ ପୂଜା ହେବ। ଆଉ ଭୋଗ ଟିକେ ଖାଇବା, ଭାଇନା କଦଳୀ ହେରିକା ଭୋଗ କରିଥିବେ, ଟିକେ ଖାଇବା। ଆଉ ଏବେ ଯିବା ବ୍ରେକଫାଷ୍ଟ କରିବା। ଆଉ ତ ଗୁରୁବାର ଯେମିତି ହେଲେ ବ୍ରେକଫାଷ୍ଟରେ ଡାଲମା ହେବ, ପରଟା ହେବ, ଏସବୁ ଜିନିଷ ହେବ। ଆଉ ସକାଳୁ ଆଜି ବହୁତ ଶୀଘ୍ର ଉଠିକି ସବୁ କାମ ସରିଯାଇଛି, କାରଣ ରାତିରୁ ବି ସବୁ ମଜା ଧୁଆ, ସବୁ ରୋଷେଇ ଘର ସଫା ସବୁ ସରିଯାଇଛି। ଆଉ ଏବେ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଏବେ ଯିବା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ଲିଜ୍ ଆପଣମାନଙ୍କୁ କହିଦେଉଛି ଯେ ଭିଡ଼ିଓଟାକୁ ସବୁବେଳେ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ଆପଣମାନେ ନିଶ୍ଚିତ ଭାବରେ ଫୁଲ୍ ୱାଚ୍ କଲେ ସବୁ ଜିନିଷ ଜାଣିପାରିବେ, କ'ଣ କ'ଣ ମୁଁ ଭିଡ଼ିଓରେ ପକାଉଛି, କ'ଣ କ'ଣ କହୁଛି। ଆପଣ ଫୁଲ୍ ୱାଚ୍ କରିବାକୁ କେବେ ବି ଭୁଲିବେନି। ତ ଗୁରୁବାର ମୁଣ୍ଡ ଧୁଆ ହେଇଛି, ମୁଣ୍ଡ ଟିକେ ପୋଛାପୋଛି ନ କଲେ ପ୍ରବଳ ଥଣ୍ଡା ହେବ ମୋତେ। ଆଉ ଯିବା ଏବେ ଟିକେ ମୁଣ୍ଡ ଧୋଇଦେବା, ପୋଛାପୋଛି କରିଦେବା। ଡ୍ରାୟରଟା ତାର ପାର୍ଲରରେ ରହିଯାଇଛି, ଆଉ ତେଣୁ ନେଇ ଆଉ ପାର୍ଲର ତ ବଢ଼ିଆ ଖୋଲା ହେଇନି, ଆଉ ପୋଛାପୋଛି କରିଦେଇକିରି ଯିବା କାମ କରିବା। ଫ୍ରେଣ୍ଡସ୍, ଆଜି ତ ଶେଷ ପାଳି ଯେ ସମସ୍ତଙ୍କ ଘରେ ଘରେ ଆଜି ମେଳା ବସିଥିବ, କିନ୍ତୁ ଆମର ତ ବସିଲାନି। ଆଉ ଦେଖିବା ଆର ପାଳି ବସିବ କି କ'ଣ ହେବ। ଦେଖିନିଅନ୍ତୁ କେମିତି ଖରା ହେଲାଣି ପୁରା। ଥଣ୍ଡା ଦିନକୁ ଖରା ଆସିଲା ବେଳକୁ ଆମର ବାଲକୋନିକି ପୁରା ଦିନ 12ଟା ବାଜି ଯାଉଛି। ବହୁତ ଡେରିରେ ଖରା ଆସୁଛି। ଆଉ ଏବେ ସବୁ ଦାଣ୍ଡରେ ଖରା ହେଲାଣି ଯେ ଲୋକ ସବୁ ଠିଆ ହେଇଛନ୍ତି ଖରାରେ। ଆଉ ଆମର ଖରା ଯେତେବେଳକୁ ଆସିବ ଟିକେ ବାଲକୋନିରେ ବସିବା ଖରାରେ। ଆଉ ଏବେ ଯିବା ରୋଷେଇ ପତ୍ର କ'ଣ ହେବ ଆଉ ରୋଷେଇବାସ କରିବା। ଏବେ ବ୍ରେକଫାଷ୍ଟ ପାଇଁକା ଡାଲମା ବସିଗଲାଣି। ଡାଲମା ସିଝିଲେ ଡାଲମା ବଘରା ହେବ। ଏବେ ଯିବା ଅଟା ଚକଟିବା, ପରଟା ଡାଲମା ହେବ। ଆଉ ଏଠି ଶାଗ ଆସିଛି, ଶାଗ ପାଣିରେ ବତୁରେଇକି ରଖିଛି ବାଛିକିରି। ଏବେ ଡାଲମା ପରଟା କରିବା। ଏବେ ତ ଡାଲମା ସିଝିଗଲା ବ୍ରେକଫାଷ୍ଟ ପାଇଁ। ଆଉ ଏଠି ନଡ଼ିଆ କରିକି ଦେଉଛି, ଡାଲମା କରିବା। ଆଜି ଗୋଟେ ହେଙ୍ଗୁ ପକା ଡାଲମା କରିଛି, ସ୍ପେଶାଲ ଡାଲମା। ପୁରା ମଶା ବାଡ଼ଉଛନ୍ତି ଲୋ। ମୋ ଅଟାଟା ଚକଟି ଦଉଛି, ଜଲ୍ଦି ଜଲ୍ଦି ଯାଆନ୍ତି। ଏବେ ଅଟା ଚକଟିବା, ରୁଟି କରିବା। ଗୋଟେ ଚାଉମିନଟେ ରାତିରେ କରିକି ଖାଇବା। କିଲିକିଆ ଚାଉମିନଟା ଆଣିଦବୁ। ଏବେ ଅଟା ଚକଟା ସରିଲା, ଆଉ ଏବେ ରୁଟି କରିବା। ଏବେ ଫୁଟଣ ଜିରା ସବୁ ବଘାରିବା। ଡାଲମାରେ ନଡ଼ିଆ ପକେଇଦେବା। ମାମା, ଆମ ବଘରା ସରିଗଲା। ଏବେ ଟିକେ ଚିନି ପକେଇଦେବା ଡାଲମାରେ, ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଆଜି ମନସା ସାଙ୍ଗରେ ମିଶିକି ଆଜି ପରଟା କରୁଛି, କାହିଁକିନା ଆଜି ରୋଷେଇ କଥା କହୁଛି। ଆଜି ଠାକୁର ପୂଜା ନାହିଁ, କାରଣ ଆଜି ଆମର ଛୁତିକିଆ ସକାଶେ ଠାକୁର ପୂଜା ଆଜି ନାହିଁ। ସେ ଆଜି ବେଲି ଦେଲେ, ମୁଁ ସେକିଦେବି, ଜଲ୍ଦି ଜଲ୍ଦି ସରିଯିବ। ଆଉ ଡାଲମା ବି ତ ରେଡ଼ି ହେଇଗଲାଣି, ଜଲ୍ଦି ଜଲ୍ଦି ଯାଇକି ଖାଇଦେବା ଆଗ। ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା ସବୁ ବ୍ରେକଫାଷ୍ଟର ସରିଗଲା। ଆଉ ଏବେ ଲଞ୍ଚରେ କ'ଣ କ'ଣ କରିବା ମୁଁ ଆପଣମାନଙ୍କୁ କହୁଛି। ଆଜି ତ ଲଞ୍ଚରେ ଗୁରୁବାର, ଆଜି ଅରୁଆ ଭାତ ଡାଲମା। ଡାଲମା ତ ବହୁତ କିଛି କରିଦେଇଛି। ଅରୁଆ ଭାତ ହେବ, ଶାଗ ଭଜା ହେବ, ଆଉ ଟିକେ ଭାବିଛି ଆଳୁ ଭର୍ତ୍ତା ଟିକେ କରିବା। ବହୁତ ଦିନ ହେଲାଣି ଆଳୁ ଭର୍ତ୍ତା ଟିକେ ହେଇନି, ତେଣୁକରି ଆଳୁ ଭର୍ତ୍ତା ଟିକେ କରିବା। ଏତିକି ଅଛି ଲଞ୍ଚ ଆଇଟମ୍, ଆଉ ଟିକେ କାକୁଡ଼ି ସାଲାଡ଼, ସେତିକି। ଆଉ ଏବେ ଦେଖି ନିଅନ୍ତୁ କେମିତି ଭାତ ପାଣି ବସିଗଲାଣି। ଡାଲମା ତ ଅଧିକା କରିଛି, ଆଉ ଏବେ ପାଣି ତାତିଗଲାଣି, ଚାଉଳ ପକାଇବା। ଶାଗ ପାଇଁ ବାଇଗଣ ଟିକେ କାଟିବା, ଶାଗ କରିବା। ଏବେ ଯିବା ଚାଉଳ ଧୋଇକିରି ଚାଉଳ ପକାଇବା। ଫ୍ରେଣ୍ଡସ୍, ଏବେ ଶାଗ କରିବା। ଶାଗ ପାଇଁକା ତେଲ ପକାଇ ଦେଇଛି। ଲଙ୍କା ଟିକେ, ସୋରିଷ ଟିକେ ସବୁ ପକେଇକି। ଏବେ କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି କାଟିବା। ଏଠି କାକୁଡ଼ି କାଟି ଦେଇଛି, ଏଠି ଶାଗ ବି ହେଇଗଲାଣି। ଆଉ ପ୍ରେସର କୁକରରେ ଆଳୁ ସିଝେଇଛି। ଏବେ ତ ଆଳୁ ଭର୍ତ୍ତା ନ କରିକି ଆଳୁ ତରକାରୀ କରିଦେଲି, ଗ୍ରୀନ୍ ମଟର ଆଳୁ ତରକାରୀ। ଏବେ ଧନିଆ ପତ୍ର, ଡାଲଚିନି ସବୁ ପକେଇକି ତରକାରୀଟା ହେଇଗଲା ରେଡ଼ି। ଏବେ ଭାତ, ଶାଗ, ଆଳୁ ଗ୍ରୀନ୍ ମଟର ତରକାରୀ, ଡାଲମା, କାକୁଡ଼ି ସାଲାଡ଼ ସବୁ ରେଡ଼ି ହେଇଗଲା। ଏବେ ବଢ଼ା ବଢ଼ି କରିବା ଟ୍ରେ ଥୁଆ ହେଇଛି।
ଯିବଟି ଇଏ କରିକି ଆଣିବ, ନେ ଯା। ଆ ଆ ଆ ଆ ଆ ଆ ଆ ଆ ଆ ଆ। ତାଟେ କ'ଣଟା ଆଣିକି ଦେଲେ ସିନା ଆସିବ। ଆ, ତାଟେ କ'ଣ ଆଳୁ ଫାଳୁ ଆଣିଲୁ ମାମା। ଆ ଆ ଆ ଆ ଆ ରେ ଆ ଆ ଆ। ଖାଇଲେ ଝାଟି ପାରିବ। ସେ ଧଇଲା ବୋଧେ, ଦେଖେ। ଅଛି, ସେ ପଶିଲାଣି ତା ଭିତରେ। ଆ ଆ ଆ। ନେ, ବିସ୍କୁଟ ଖା, ବିସ୍କୁଟ ଖା। ଗୋଟେ ବଢ଼ିଆ ପୋଷା ମାଙ୍କଡ଼ଟେ ଆଉ। ଗୋଟେ ଜାଲିଟେ ପକେଇ। ନାଇଁ, ସେ ବାହାରକୁ ପଳେଇବ। ଆ ଆ, ଯା ନା, ସିଆଡ଼େ କେହି ନାହାନ୍ତି। ଆ ଆ ଆ, ଇଆଡ଼େ କେହି ନାହାନ୍ତି। ମା, ପଳେଇଲା ଲୋ, ଦେଖେ। ମା, ସେ ଜାଲି ଭିତରେ ପଶିଯିବ ଯଦି ନା।
ଚାଲେ। ତା ଗୋଟେ ଆଳୁ ଫାଳୁ କ'ଣ ଟିକେ ଦେଖି। କୋଉଠି? ନାଇଁ, କାମୁଡ଼ିବ, ପୋଷା ମାଙ୍କଡ଼ ହେଇଛି। ବଢ଼ିଆ ମାଙ୍କଡ଼ଟେ ହେଇଛି। ଆଉ ତାର ଇଚ୍ଛା ନାହିଁ। ଆଇଲା। ଖୋଲେନି, ପଳେଇବ ଲୋ। I, ଏ ଧରା ହେଲା, ଧରା ହେଲା। ଇଲୋ ମା, ଇଏ ପଳେଇଲା। ହଁ, ସେ ଧରା ଦଉନି କଣ କିଲୋ?